ଜଟଣୀରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଏବଂ ଦେଖୁଛନ୍ତି କିଭଳି ଭାବରେ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନର 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରୁଛନ୍ତି ନିତିନ ନବୀନ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ଦୀନଦୟାଲଙ୍କର ପ୍ରଶିକ୍ଷଣ ଯେଉଁ ରହିଛି, ତାଙ୍କର ସବୁ ଯେଉଁ ରହିଛି ଲେଖା, ତାକୁ ମଧ୍ୟ ଦେଖାଉଛନ୍ତି ଏବଂ ତା ସହିତ ନିତିନ ନବୀନ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ଜଟଣୀରୁ ମଧ୍ୟ ଦେଖିପାରୁଛନ୍ତି ଏ ପୁରା ଭିଜୁଆଲ। ବର୍ତ୍ତମାନ ସମୟରେ ଜଟଣୀରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ରହିଛି, ଯେଉଁ ଚିତ୍ର ରହିଛି, ତାକୁ ଦର୍ଶାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ପାଖରେ ମଧ୍ୟ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକଟି ଯେଉଁ ମୋମେଣ୍ଟ ରହିଥିଲା ତାକୁ ପ୍ରାଥ୍ୟ କରିକା ଇଏ ବିଜେପି ସରକାର ଯେଉଁ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ମଧ୍ୟ ଆପଣ ସିଧାସଳଖ ଭିଜୁଆଲ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସକାଳୁ ସକାଳୁ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ନିତିନ ନବୀନ ଏବଂ ପରେ ପରେ କୋର୍ କମିଟି ବୈଠକ ସରିବା ପରେ ଜଟଣୀ ଅଭିମୁଖେ ଯାତ୍ରା କରିଥିଲେ। ଜଟଣୀ ପରେ ବର୍ତ୍ତମାନ ସମୟରେ ଜଟଣୀର ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ବିଜେପିର ମଧ୍ୟ ଉପସ୍ଥିତ ରହିଛନ୍ତି। ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ଇଏ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ତେବେ ଯଦି ଆମେ କହିବା, ତାଙ୍କ ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସଂଗଠନ ପ୍ରଶିକ୍ଷଣ ଉପରେ ବିଶେଷ ଫୋକସ୍ ରହିଛି। ଇଏ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ସିଧାସଳଖ ଜଟଣୀରୁ ଭିଜୁଆଲ। ଜଟଣୀର ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ଏବଂ ଯଦି ଆମେ କଥା କହିବା, ଜଟଣୀ ପରେ ପରେ 1:15ରେ ପୁରୀରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପରେ ସେଠାରୁ ଅଭଡ଼ା ଖାଇ 2:30ରୁ ପୁରୀରୁ ବାହାରିଯିବେ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପାଖରେ ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟି ଗୋଟି କରି ଦୀନଦୟାଲଙ୍କର ସମସ୍ତ ଫଟୋଚିତ୍ରକୁ ଦେଖାଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ପାଖରେ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ଯଦି ଆମେ କହିବା ଇଏ।